ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଦେଖନ୍ତୁ ଇ ମେଧାବୃତ୍ତି ଉପରେ ଆଲୋଚନା କରିବା ଏବଂ ଯୁକ୍ତ ଦୁଇର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, +3 ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ରହିଛି। ତ ସେମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମତଃ ଥମ୍ବନେଲରେ ଆପଣମାନେ ଦେଖିପାରୁଥିବେ ଯେ ଇ ମେଧାବୃତ୍ତି ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ଏଠି ଦିଆଯାଇଛି 5 ଜାନୁଆରୀ 2022 ପାଖରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 5 ମାର୍ଚ୍ଚ। ଓକେ, ନିଶ୍ଚିତ ଭାବରେ ଆପଣମାନେ ଏଠି ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରି ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଏଠାରେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। ଓକେ, ଡିଟେଲ୍ସ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଡିଟେଲ୍ସ ଜାଣିପାରିବେ। ଓକେ, ତ ପ୍ରଥମେ ନିଜ ଗୁଗଲ ବ୍ରାଉଜରରେ scholarship.odisha.gov.in type କରିସାରିଲା ପରେ ଏଇଭଳି ଅଫିସିଆଲ ସାଇଟ୍କୁ ଆସିଯିବେ। ଓକେ, ଅଫିସିଆଲ ସାଇଟ୍କୁ ଆସିଗଲା ପରେ ଆପଣମାନେ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଯେଉଁ ଜୁନିୟର ମେରିଟ୍ ସ୍କଲାରସିପ୍ ଉପରେ ଯେଉଁ ଆସିଛି ଅପଡ଼େଟ୍ ନ୍ୟୁଜ୍, ଦେଖନ୍ତୁ, ଏଠି ଦିଆଯାଇଛି "Extension of deadline for junior merit scholarship 2021-22 up to" କେତେ ପର୍ଯ୍ୟନ୍ତ ନା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦିଆଯାଇଛି ଅପ୍ ଟୁ 25 ଫେବୃଆରୀ। 25 ଫେବୃଆରୀ ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ପ୍ରିନ୍ସିପାଲଙ୍କ କ୍ଷେତ୍ରରେ 26 ଫେବୃଆରୀ ପର୍ଯ୍ୟନ୍ତ ରହିବ। ଓକେ, ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେମାନେ ସ୍କଲାରସିପ୍ରେ ଆପ୍ଲାଏ କରିଦିଅନ୍ତୁ। ବିଶେଷ କରି SC, ST, OBC, SEBC, general ପିଲାମାନେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ଇ ମେଧାବୃତ୍ତିରେ। ଓକେ, ତ ଆପଣମାନେ ଯଦି ପିଜି କମ୍ପ୍ଲିଟ୍ କରିଛନ୍ତି ବା ITI ମଧ୍ୟ କରିଛନ୍ତି, ତ ସେମାନେ ମଧ୍ୟ ଇ ମେଧାବୃତ୍ତିରେ ଆପ୍ଲାଏ କରିପାରିବେ। ଓକେ, ଏବଂ ଯୁକ୍ତ ଦୁଇର ଛାତ୍ରଛାତ୍ରୀ, +2 ବା +3 ଛାତ୍ରଛାତ୍ରୀମାନେ ଯେଉଁ junior merit list, junior merit scholarship, ତ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଏଇଭଳି ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Okay, thank you so much.